ପଞ୍ଚଦେବ ନମସ୍ତୁତେ। ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ଧୀରେ କହୁଛନ୍ତି ହର ଆଗ ପାର୍ବତୀ, ହର ଆଗ ପାର୍ବତୀ। ବ୍ରହ୍ମଜ୍ଞାନ କଥା ଅଟେ ଗୋପନତି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନତି।
ଧୀରେ କହୁଛନ୍ତି ହର ଆଗ ପାର୍ବତୀ, ହର ଆଗ ପାର୍ବତୀ।
ଚାଳ ଏକାମ୍ର କାନନେ ଯିବାଏ କ୍ଷଣି।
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 ସେହିଠାରେ ବ୍ରହ୍ମ ଜ୍ଞାନ ଦେବୀ ବଖାଣି।
ସେହିଠାରେ ବ୍ରହ୍ମ ଜ୍ଞାନ ଦେବୀ ବଖାଣି।
ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା କେହି ନଥିବେ ଜାଣ।
ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା କେହି ନଥିବେ ଜାଣ।
ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା କେହି ନଥିବେ ଜାଣ।
ନିରୋଳା ସ୍ଥାନ ଅଟଇ ଏକାମ୍ର ବନ, ତୁମ ବିନା କେହି ନଥିବେ।
ତହୁଁ ଏକାମ୍ର କାନନେ ହର ପାର୍ବତୀ।
ତହୁଁ ଏକାମ୍ର କାନନେ ହର ପାର୍ବତୀ।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି।
ବ୍ରହ୍ମଜ୍ଞାନ କଥା ଶୁଣି ସେ ପାରିଲା। ଏହା ଜାଣି ମହାଦେବ କ୍ରୋଧିତ ହୋଇଲେ। ଶୁକ ପକ୍ଷୀକି ମାରିବା ପାଇଁ ସେ ଧାଇଲେ।
ତାପରେ କଣ ହେଲା?
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ଶୁକ ପକ୍ଷୀ ଉଡ଼ି ଯାଏ ପ୍ରାଣ ବିକଳେ, ବ୍ୟାସଙ୍କର ନାରୀ ଥିଲେ ନଦୀର ଜଳେ।
ସେହି ଶୁକ ପକ୍ଷୀ ଏକ କ୍ଷୁଦ୍ର ହୋଇଲା।
ସେହି ଶୁକ ପକ୍ଷୀ ଏକ କ୍ଷୁଦ୍ର ହୋଇଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ସେହି ଶୁକ ପକ୍ଷୀ